ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମାମାସ୍ ଡେଲି ଲାଇଫ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୋ ସ୍ୱାମୀ କେମିତି ମୋତେ ହଇରାଣ କରିକି ଯାଇଛନ୍ତି ସେପଟରୁ କବାଟ ଦେଇକି। ସବୁବେଳେ, ଆଜି ନାହିଁ, ସବୁବେଳେ ସେ ପଳାନ୍ତି ସେପଟରୁ କବାଟ ଦେଇକି, କାହିଁକିନା ଆମକୁ ଡିଷ୍ଟର୍ବ କରନ୍ତିନି, ଆମେ ଶୋଇଥାଉ ସେଇଭଳିଆ ସେ ତାଙ୍କର ସେପଟରୁ କବାଟ ଦେଇ ଦେଇକି ପଳାନ୍ତି। 6:30 ହେଇଗଲାଣି, ତାଙ୍କର ଆସିବା ଟାଇମ୍ ବି ହେଇଗଲାଣି, ସେ ଏବେ ପଳେଇ ଆସିବେ। ମୁଁ ଆପଣଙ୍କୁ ଟିକେ ବାହାରର କୁହୁଡ଼ା ଦେଖେଇବି ବୋଲି ଭାବୁଥିଲି, କାହିଁକିନା ରୁମ୍ରେ ଟିକେ ଲାଇଟ୍ ପଡ଼ିଲା ବେଳକୁ ପ୍ରିୟାଂଶ ଉଠି ପଡ଼ୁଛି। ତଥାପି ଦେଖାଉଛି, ଦେଖନ୍ତୁ କେତେ ଜୋରେ କୁହୁଡ଼ା ପଡ଼ିଛି। ମାନେ ଥଣ୍ଡା ଏଠି ପଡ଼ିଲାଣି। ମୋତେ ଓଡ଼ିଶାଠୁ ଏଠି ଟିକେ ଥଣ୍ଡା ସମସ୍ତେ କହୁଛନ୍ତି ଅଧିକ, ଏଠି ରହିଲା ପରେ ଜଣାପଡ଼ିବ। ଏବେ ତ ଥଣ୍ଡା ଚଳୁଛି ଆରାମସେ, ଏତେଟା ଜଣାପଡ଼ୁନି, ତଥାପି ଥଣ୍ଡା ଟିକେ ଟିକେ ଲାଗିଲାଣି। ସେ ଆସିବା ପୂର୍ବରୁ ମୁଁ ବ୍ରସ୍ ଫ୍ରସ୍ ସବୁ କରିନେଇଥାଏ, କାହିଁକିନା ଜଲ୍ଦି କରିସାରିଲା ପରେ ଟିକେ ଝାଡ଼ୁ ତାପରେ କରିନେବି, ତାପରେ ହିଁ ବ୍ରେକଫାଷ୍ଟ କ'ଣ ବନେଇବି ତାଙ୍କ ପାଇଁ। ମୋତେ ଲାଗୁଛି ସେ ଆସି ସାରିଲେଣି, ସେଥିପାଇଁ କଲିଂ ବେଲ୍ ସେ ହିଁ ବଜେଇଛନ୍ତି। ଦେଖନ୍ତୁ ସେ କ'ଣ ଉପରକୁ ଅନେଇକି ଭାବୁଛନ୍ତି କେଜାଣି। ସେ ଏଇଭଳିଆ ଯେତେବେଳେ ଅନ୍ୟମନସ୍କ ଥିବେ, ଭାବୁଥିବେ ତ ଆଉ ତୁମେ ପୁରା ଟେନସନ୍ ହେଇଯିବ, ସେ କିଛି ଶୁଣିବେନି। ଦେଖନ୍ତୁ, ଯାହା ଆଜି ଫୁଲ ନେଇକି କ'ଣ ଆସୁଛନ୍ତି।
କେଉଁଠୁ ଆଣିଲ?
ତମ ପାଇଁ ତମର ଫେଭରାଇଟ୍ ମା ତାରିଣୀଙ୍କ ଫୁଲ, ମନ୍ଦାର ଫୁଲ ନେଇ ଆସିଲି।
ତାପରେ ନାଲି ମନ୍ଦାର ବହୁତ ବଢ଼ିଆ ଲାଗେ ନା? ଆଉ ବିଷ୍ଣୁଙ୍କର ହଳଦିଆ ଫୁଲ ସବୁ ପୁରା ମ୍ୟାଚିଂ କରିକି ନେଇ ଆସିଛ ଆଉ।
ଏବେ ଗଲେ ଡଷ୍ଟବିନ୍ ଫୋପାଡ଼ିକି ଆସିବେ। ସେ ଆସିଲା ଭିତରେ ମୁଁ କ'ଣ ଝାଡ଼ୁ କରିଦେବି ବୋଲି ଭାବୁଛି। ହେଲେ ଟିକେ ବାହାରକୁ ଯାଇକି ଦେଖି ତ ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ କ୍ୱାର୍ଟର ପୁରା ବଢ଼ିଆ ଦେଖାଯାଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଇଭଳିଆ ମୌସମ ନା, ଏଇଭଳିଆ ହିଁ ରହିଲେ ଭଲ ଲାଗିବ। ଅଧିକ ଥଣ୍ଡା ପଡ଼ିଲେ ବହୁତ ଜୋର ଶୀତ ଲାଗିବ। ଏବେ ତ ଏ କ୍ଲାଇମେଟ୍ ବଢ଼ିଆ ଲାଗୁଛି, ନା ବେଶୀ ଥଣ୍ଡା ନା ବେଶୀ ଗରମ, ଠିକ୍ଠାକ୍ ଲାଗୁଛି। ତା ଭିତରେ ମୁଁ ଆସିକି ଜଲ୍ଦି ଜଲ୍ଦି ଝାଡ଼ୁ କରିନେବି, କାହିଁକିନା ଝାଡ଼ୁ କରିସାରିଲା ପରେ ହିଁ ତାଙ୍କ ପାଇଁ ଖାଇବା କ'ଣ ବନେଇବି, ତା ପୂର୍ବରୁ ବନେଇ ହେବନି। ସେଥିପାଇଁ ଝାଡ଼ୁ ବି ଜଲ୍ଦି ଜଲ୍ଦି ମୁଁ କରିନେଲି। ସ୍ୱାମୀଙ୍କୁ କହିଲି, ଯାହା ହଉ ବାହାଘରର ଏତେ ଦିନ ପରେ ଯୌତୁକ ଜିନିଷଟା ଖୋଲା ହେଇଛି, ୱାଟର ହିଟର। 4 ବର୍ଷ ହେଲା କିଛି କାମରେ ଲାଗୁଥିଲାନି, ଏଇଠି ଏବେ କାମରେ ଲାଗିବ। ଆସିଗଲି ତାଙ୍କ ପାଇଁ, ଭାବୁଛି ତାଙ୍କ ପାଇଁ ଆଳୁ ଭଜା ଆଉ ରୁଟି କରିଦେବି। ଦେଖନ୍ତୁ ତାଙ୍କର କେତେ ଡିମାଣ୍ଡ, ଗୋଟେ ଗୋଟେ ଜିନିଷ ତୁ କରିବୁ ବୋଲି ମାଇଣ୍ଡ ସେଟଅପ୍ କଲା ପରେ ସେ କହେ ଏଟା କର, ସେଟା କର। ଆଜି ଆଉ କିଛି କରିବନି, ରୁଟି ଆଳୁ ଭଜା କରିଦେବି, ସେ ବି ଖାଇନେବ, ଆମେ ମା ପୁଅ ବି ଖାଇନେବୁ।
କ'ଣ ଆଜି ବନଉଛୁ?
ରୁଟି ଭଜା କରିଦେବି। ସବୁବେଳେ କ'ଣ ନୂଆ ନୂଆ ଆଇଟମ୍ ବନା ହବ ନା?
ଏଇ ଯୋଉ ଉପମା କରିଥିଲେ ଭଲ ହେଇଥାନ୍ତା।
ଉପମା ଖାଇଥିଲ?
ଫୁଲକୁ ଦେଖିକି ନା ମୋତେ ପୂଜା ପାଇଁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଫୁଲରେ ଠାକୁର ଘର ପୂଜା କଲେ ବଢ଼ିଆ ଶାନ୍ତି ଲାଗେ ନା, ବହୁତ ବଢ଼ିଆ ଲାଗେ, କାହିଁକିନା ଠାକୁର ଘରଟା ବହୁତ ସୁନ୍ଦର ଦେଖା ହୁଏ। ସ୍ୱାମୀଙ୍କୁ ସବୁବେଳେ କୁହେ ଫୁଲ ଆଣିବା ପାଇଁ, ବେଳେବେଳେ ସେ ଭୁଲି ଯାଆନ୍ତି, ବେଳେବେଳେ ବି ନେଇ ଆସନ୍ତି। ମୋତେ ଏଠି ଏତେ ଫୁଲ ମିଳେନି, କାହିଁକିନା ତଳେ ଅଛି ଗଛ, ଗଲାବେଳକୁ କିଏ ନେଇଯାଇଥାନ୍ତି, ଥାଏ ଏମିତି ନଥାଏ ଏମିତି ହୁଏ। କିନ୍ତୁ ସେ ପିଟିରୁ ଆସିଲା ବେଳେ ବହୁତ ଟାଇମ୍ ନେଇ ଆସନ୍ତି। ଆଉ ମୋତେ ତ ଯେହେତୁ ମୁଁ ତାରିଣୀ ରଖିଛି, ମୋତେ ରେଡ଼୍ କଲର୍ ଫୁଲରେ ଟିକେ ମନ୍ଦାର, ମାନେ ମନ୍ଦାରରେ ପୂଜା କଲେ ମୋତେ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ତାଙ୍କୁ କୁହେ ଯେତେବେଳେ ହେବ ନାଲି ମନ୍ଦାର ଦେଖିକି ଆଣିବା ପାଇଁ। ଚାଲନ୍ତୁ, ମୁଁ ପୂଜା କରିସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସବୁ କାମ ସାରି ସିଧା ଆସିକି ପହଞ୍ଚିଗଲି କିଚେନ୍ରେ। ଚକଟିକି ଘୋଡ଼େଇ ଦେଇ ଯାଇଥିଲି। ସ୍ୱାମୀଙ୍କ ଫରମାଇଶ ଆଜି ପୁରା ହେଇପାରିବନି, ମୋର ରୁଟି ଭଜା ଖାଇତେ ଇଚ୍ଛା ଅଛି ମାନେ ରୁଟି ଭଜା ହେବ, କାହିଁକିନା ଏଇ ଉପମା ମୁଁ ବନେଇଥିଲି କାଲି, ପୁଣି ଆଜି ଉପମା ମୋତେ ଇଚ୍ଛା ହେଉନି, ସେଥିପାଇଁ ରୁଟି ଭଜା ଆଜି ବନେଇଦେବି ଭାବୁଛି। ଅଟା ବି ଚକଟି ଦେଇକି ଯାଇଥିଲି, ଭଜା ହେଇଯାଇଛି, ସେଥିପାଇଁ ଅଟାକୁ ଚକଟିକି ଜଲ୍ଦି ଜଲ୍ଦି ରୁଟି କରିଦେବି। ପ୍ରିୟାଂଶ ଉଠି ନାହିଁ ଏପର୍ଯ୍ୟନ୍ତ, ମୁଁ କରିସାରିଲା ପରେ ତାକୁ ଉଠେଇବି, ସେ ଉଠିବ, କାହିଁକିନା ସେ ଟିକେ ରାତିରେ ତା ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ତ ତାକୁ ଭଲ ଲାଗୁନି, ସେ ଭଲସେ ବି ଶୋଇପାରୁନି, ସେଥିପାଇଁ ତାକୁ ଡିଷ୍ଟର୍ବ କରତେ ମୋତେ ଜମା ବି ଇଚ୍ଛା। ଭାବିଲି ଠାକୁର ଘରଟା ଆପଣଙ୍କୁ ଦେଖେଇଦେବି, ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ଫୁଲରେ ସଜା ହେଲା ପରେ ଠାକୁର ଘର କେତେ ସୁନ୍ଦର ଦେଖା ହୁଏନି? ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆସିଗଲି, ରୁଟିଟା ବି ମୁଁ ଭଲସେ କରିନିଏ, ତାଙ୍କୁ ଦେଇଦେବି ଖାଇତେ। ଟାଇମ୍ ଆହୁରି ବହୁତ ସମୟ ଅଛି, ସେ 8:30 ପ୍ଲସ୍ରେ, ମାନେ 9ଟା ପାଖାପାଖି ହେଲେ ଯିବେ। ତାଙ୍କର ମୋ ପାଇଁ ବାଢ଼ି ନେଲି, ପ୍ରିୟାଂଶ ଉଠିନି ଯେହେତୁ ଆମେ ଦୁଇ ଜଣ ଖାଇନେବୁ, ତାପରେ ତା ପାଇଁ ବି ରଖିନେଇଛି, ସେ ଉଠିଲେ ତାକୁ ଖୁଆଇ ନେବି। ତାଙ୍କ ସହ ଖାଇବାରେ ମୋର ବି ଗୋଟେ ଆଦତ ହେଇଗଲାଣି, ମାନେ ମ୍ୟାରେଜ୍ ପରଠୁ ମୁଁ ତାଙ୍କ ସହିତ ଯେବେ ସେ ଘରେ ରୁହନ୍ତି ତାଙ୍କ ସହିତ ଖାଇ, କାହିଁକିନା ବୋଉ ଆମ ଦୁଇ ଜଣଙ୍କୁ ସବୁବେଳେ ସାଙ୍ଗରେ ଖାଇବା ପାଇଁ ଦିଅନ୍ତି। ସେଥିପାଇଁ ମୁଁ ବହୁତ ଚେଷ୍ଟା କରେ ଯେ କେତେ ଜଲ୍ଦି କାମ ସାରିକି ତାଙ୍କ ସହିତ ଖାଇବା। ତାଙ୍କ ସହିତ ଖାଇଲେ ହିଁ ଆମର ଖୁଟୁରୁ ପୁଟୁରୁ ଚାଲେ ସବୁବେଳେ।
ପୋଟଳ ଆଳୁ କଷା କରିଦେବି, ଡାଲି କରିଦେବି।
ହଁ, ପୋଟଳ ଆଳୁ କଷା ବଢ଼ିଆ।
ଦେଖନ୍ତୁ, ଦିବାଲି କେବେଠୁ ପଳେଇଲାଣି, ଏଇ ଛୁଆଙ୍କର ଦିବାଲି ଏପର୍ଯ୍ୟନ୍ତ ଯାଇନି। ଏପର୍ଯ୍ୟନ୍ତ ଗୋଟେ ଗୋଟେ ବାଣ ରଖିକି ଫୁଟଉଛନ୍ତି। ପ୍ରିୟାଂଶ ବ୍ରସ୍ କରୁ କରୁ ପଳେଇ ଆସିଛି ତାଙ୍କୁ ଦେଖିବ ବୋଲି। ଆସିକି ମୁଁ ବି କପଡ଼ା ଶୁଖେଇ ନେଲି, ତାକୁ ବି ଖାଇବା ପାଇଁ ଦେଇଦେଲି। ମୁଁ ଖୁଏଇ ନିଏ, ସେ ନିଜ ହାତରେ ଟିକେ ଟିକେ ଖାଇଲେ ଅଭ୍ୟାସ ହେବ ବୋଲି ତାକୁ ମଝିରେ ମଝିରେ ଦିଏ। ମୋର ଆଜି ଲଞ୍ଚ ବି ବନି ସାରିଛି, ପୋଟଳ ଆଳୁ କଷା ଆଉ ଡାଲି ବନେଇ ଦେଇଥିଲି, ଯେହେତୁ ସ୍ୱାମୀଙ୍କର ଥିଲା ଆଦେଶ। ରୋଷେଇ ସରିଲା ପରେ ପ୍ରିୟାଂଶକୁ ନେଇଗଲି ଗାଧୋଇବା ପାଇଁ, ଯେହେତୁ ତାକୁ ଟିକେ ଥଣ୍ଡା ହେଇଛି, ମୁଁ ତାକୁ ମୋ ସାଙ୍ଗରେ ନହେଲେ ଗାଧେଇ ନିଏ ତାକୁ। ଏବେ ବି ସେ ଏବେ ସେଥିପାଇଁ ଥଣ୍ଡା ପାଇଁ ଜଲ୍ଦି ଗାଧଉନି, ତାକୁ ଟିକେ ଲେଟ୍ରେ ଗାଧଉଛି। ଥଣ୍ଡା ବି ଟିକେ ହେଇଛି ବୋଲି ସେ ଲଙ୍କା ଖାଇପାରୁନି। ଆମର ଲଙ୍କା ପକେଇଥିଲି, ତାପରେ ବିନା ଲଙ୍କା ବାଲା ଖୋଲି ଦେଇଥିଲି। ଏବେ ସେ ଗାଧେଇକି ପଳେଇ ଆସିଛି। ମୁଁ ଯିବି, ତା ପାଇଁ ଖାଇବା ବାଢ଼ି ନେବି, ତାକୁ ଆଗେ ଖୁଏଇକି ଶୁଏଇ ନେବି। ତାକୁ ଟିକେ ଭଲ ଲାଗୁନି, ସେଥିପାଇଁ ତାକୁ ଟିକେ ଶୁଏଇ ଦେଲେ ତାକୁ ବି ଟିକେ ଭଲ ଲାଗିବ। କାରଣ ନହେଲେ ଖାଲି ବିରକ୍ତ କରୁଛି, ସିଏ ବି ହେଉଛି, ମୋତେ ବି କରଉଛି। ସେଥିପାଇଁ ତାକୁ ଟିକେ ଖୁଏଇଦେଲି, ତା ପାଖରେ ମୁଁ ବି ଟିକେ ରେଷ୍ଟ କରିନେବି। ହଜବେଣ୍ଡ ଆସିଲା ପରେ ତାଙ୍କର ମୋର ବି ଖାଇନେବୁ। ଦେଖନ୍ତୁ, ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ ଟିକେ ମ୍ୟାଗି ବନେଇଥିଲୁ ପ୍ରିୟାଂଶର ମୋ ପାଇଁ। ଯେହେତୁ ତା ବାପା ମ୍ୟାଗି ଖାଆନ୍ତିନି, ସେଥିପାଇଁ ଆମେ ଦୁଇ ଜଣ ହିଁ ଖାଇନେଲୁ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।